ଲୋକଟିଏ ବାସ କରେ, ସେଇଭଳି ଭାବରେ ଓଡ଼ିଶାର ପ୍ରତିଷ୍ଠିତ ଲୋକମାନେ ମଧ୍ୟ ଏଠାରେ ବାସ କରନ୍ତି। କିନ୍ତୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଏହି ନିର୍ବାଚନକୁ ନେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଭୟଭୀତ କରିବା ପାଇଁ ଏବଂ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁଭଳି ଭାବରେ ତଳ ସ୍ତରକୁ ଯିବାକୁ ମଧ୍ୟ ପଛାଉନାହାନ୍ତି, ଦଳୀୟ କାର୍ଯ୍ୟାଳୟ ଉପରେ ବୋମାମାଡ଼ କିମ୍ବା ଦଳୀୟ କର୍ମୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ପ୍ରତ୍ୟାକ୍ରମଣ କରୁଛନ୍ତି, ତାକୁ ମୁଁ ଘୋର ନିନ୍ଦା କରିବା ସହ ଭୁବନେଶ୍ୱରବାସୀକି ଗୋଟିଏ କଥା କହିବାକୁ ଚାହିଁବି ଯେ ଅହଙ୍କାରୀ ନେତାମାନଙ୍କୁ, ଭ୍ରଷ୍ଟାଚାରୀ ନେତାମାନଙ୍କୁ ଡରିବାର କୌଣସି କାରଣ ନାହିଁ। କାରଣ ଏମାନେ ଯେଉଁଭଳି ଭାବରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବୋମା ମାଡ଼ଠୁ ଆରମ୍ଭ କରି ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି ସାଧାରଣ ଲୋକମାନଙ୍କୁ, ଏବେ ଉଚିତ ସମୟ ଆସିଛି ସେହି ଗୁଣ୍ଡା ଶ୍ରେଣୀୟ ନେତାମାନଙ୍କୁ ଜବାବ ଦେବା ପାଇଁ। ଯଦି ଏମାନଙ୍କୁ ସ୍ଥାୟୀ ପଟ୍ଟା ଓ ପକ୍କା ଘର ସତରେ ଏମାନଙ୍କର ଦେବାର ଥାନ୍ତା, ତାହେଲେ 20 ବର୍ଷ ଭିତରେ ଏମାନେ ତାକୁ ଦେଇଥାନ୍ତେ। କିନ୍ତୁ ସେଇ 80 ଭାଗ ବସ୍ତି ବାସିନ୍ଦାଙ୍କର ଭୋଟ ପାଇଁ ଯୋଉ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଏଠାରେ ସରକାରରେ ରହିଛନ୍ତି ଦୀର୍ଘ ବର୍ଷ ଧରି। ଏଠାରେ ଯଦି 2ରୁ 3 ଘଣ୍ଟା ପ୍ରବଳ ବର୍ଷା ହୁଏ, ଭୁବନେଶ୍ୱରର ପୂର୍ବତନ ମେୟର କିମ୍ବା ଭୁବନେଶ୍ୱର ବିଏମସି ଯୋଉ କମିଶନର ଅଛନ୍ତି, ତାଙ୍କ ନିଜ ଘରୁ ବାହାରିବାକୁ ତାଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଲାଗେ। ବସ୍ତି ବାସିନ୍ଦାଙ୍କ କଥା ତ ନ କହିଲେ ନ ଚଳେ। କାହିଁକି ନା ତାଙ୍କ ଘରେ ବେକେ ବେକେ ପାଣି ହେଇଯାଏ।